ଭତ୍ତା ନପାଇ ଉପାସ ରହୁଛନ୍ତି ଦୃଷ୍ଟିହୀନ ଦୁର୍ଯ୍ୟୋଧନ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ତାଙ୍କୁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପେଟ ପାଇଁ ପର ଦୁଆରରେ ହାତ ପାତିବାକୁ ପଡୁଛି ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି ଦୁର୍ଯ୍ୟୋଧନ ଦଳେଇ, ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ 13 ନମ୍ବର ୱାର୍ଡର ଜେନାସାହିରେ ଘର। ବିଗତ କିଛି ବର୍ଷ ହେବ ଦୃଷ୍ଟିହୀନ ହୋଇ ଘରେ ପଡ଼ି ରହୁଛନ୍ତି ସେ। ପ୍ରମାଣପତ୍ର ହାସଲ କରିବା ପରେ ବି ତାଙ୍କର ଭତ୍ତା ମିଳିନଥିଲା। ବାରମ୍ବାର ଅଭିଯୋଗ ପରେ ଗତ 2022 ମସିହା ଜାନୁଆରୀ ମାସଠାରୁ 700 ଟଙ୍କା ଭତ୍ତା ପାଉଛନ୍ତି। ପ୍ରତି ମାସ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ନେଇ ମାସ ସାରା ପରିବାର ଚଳାନ୍ତି। ଗତ 2023 ମସିହା ଜାନୁଆରୀ ମାସରେ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ମିଳିଲାନି। ବ୍ୟାଙ୍କକୁ ଗଲେ ଜମା ଖାତାକୁ ଆସିଥିଲା 500 ଟଙ୍କା। ପର ମାସ ଫେବୃଆରୀରେ ପଞ୍ଚାୟତ କାର୍ଯ୍ୟାଳୟରୁ ମିଳିଲା 700 ଟଙ୍କା। ଆଉ ମାର୍ଚ୍ଚ ମାସର ଭତ୍ତା ଏଯାଏଁ ମିଳିନାହିଁ। ପଞ୍ଚାୟତ ପ୍ରଶାସନ କହୁଛି ବ୍ୟାଙ୍କରେ ମିଳିବ, ଆଉ ବ୍ୟାଙ୍କ କହୁଛି ଆସିନାହିଁ। ଏଭଳି ସମସ୍ୟା ମଧ୍ୟରେ ବିଚରା ଦୁର୍ଯ୍ୟୋଧନ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ଦୁର୍ଯ୍ୟୋଧନ ଦଳେଇ। ତ ଭତ୍ତାଟା ମୋତେ ମିଳୁଥିଲା, ମୁଁ ଅନ୍ଧ ଲୋକ। ଆଉ ଭତ୍ତା ତ ଏଇ ମାସ କତରୁ ମୋତେ ପଞ୍ଚାୟତ ଭୁଲ କରିକି ଦଉଛି। ମୋତେ ହାତେ ହାତେ ଦେବା କଥା, ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଭୁଲ କରୁଛି, ମୋତେ ମନା କରୁଛନ୍ତି ବ୍ୟାଙ୍କକୁ ଯିବା ନାଗି। ଆଉ ମୁଁ କେତେ ଗାଡ଼ି ଖର୍ଚ୍ଚ କରିକି ଯିମି ବ୍ୟାଙ୍କକୁ? ଆଉ ଚଳୁଛି, ମୁଁ ମାଗି ଯାଚିକି ଖାଉଛି ବାବା। ମୁଁ ଏ ଗାଁରେ ପଚାରନ୍ତୁ, ମୁଁ ମାଗି ଯାଚିକି ଖାଉଛି। ଆଉ ମୁଁ ଯେଉଁ 700 ଟଙ୍କା ଭତ୍ତା ପାଉଥିଲି, ସେତିକି ମୋର ବହୁତ। ଆଉ ମୁଁ ବି ବେଶୀ ଖୋଜୁଥିନି ନାହିଁ। ତାଙ୍କୁ କହିନି, କହିଲେ ନା, ଆଉ ଭତ୍ତା ନାହିଁ, ବଢ଼ିବ ନାହିଁ।
ଭତ୍ତା ସମସ୍ୟା ଗୋଟେ ମାସ ହେଉଛି ପଠେଇଦେଲେ ବ୍ୟାଙ୍କକୁ, 500 ଟଙ୍କା ପାଇନି। ଆଉ ଗୋଟେ ମାସ ହେଉଛି ହାତେ ହାତେ ଆଣିକି ଦେଲେ। ଆଉ ଏ ମାସ ଟୋଟାଲ ପାଇନି। ବ୍ୟାଙ୍କ ପଞ୍ଚାୟତକୁ ଯାଉଛି, ପଞ୍ଚାୟତ କହୁଛି ବ୍ୟାଙ୍କକୁ ଯାଅ, ବ୍ୟାଙ୍କର କହୁଛନ୍ତି ପଞ୍ଚାୟତକୁ ଯାଅ। ଏମିତିଆ ନଟପଟ ହେଇକି ସାର୍ ତୁମ ଆଶ୍ରା ଆମେ ନେଇଛୁ ଆଉ।
କ'ଣ ଆକ୍ଚୁଆଲି ଏ ସମ୍ପର୍କରେ କାହାକୁ ଅଭିଯୋଗ କରୁଛ?
ମୁଁ କିଛି ସାର୍ ଜାଣିପାରୁନି, ମୁଁ କାହାକୁ ଅଭିଯୋଗ କରିମି? ଏମାନେ କହୁଛନ୍ତି ଆମେ ତ ହେଉଛି ଦେଇନୁ, ତାଙ୍କ ଖାତା ପତ୍ର ତ ଆମେ ଦେଇନୁ, ତମେ ଫାଷ୍ଟ ଦେଇଥିଲ, ସେ ଉପରୁ ତାଙ୍କର ଗଭର୍ଣ୍ଣମେଣ୍ଟ ସେ ତାର ପଠଉଛି, ଆମେ କ'ଣ କରିମୁ? ପଞ୍ଚାୟତ କହୁଛି। ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ କହୁଛନ୍ତି ଅନ୍ଧ ଲୋକଟାକୁ ଅଫିସର ନ ଦେଇକି ଏଠି କାହିଁକି ପଠଉଛନ୍ତି? ଏଠି ହେଉଛି ପଇସା ଆସିନି, ଆମେ କ'ଣ କରିବୁ? ବହି ଚେକ୍ କରିଦେଇ ମୋତେ ପଠେଇ ଦେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।